ନା, ଏଇଟା ଆକ୍ଚୁଆଲି ଇକୋ ଫ୍ରେଣ୍ଡଲି ହଉଛେ। ତ ସବୁ ବର୍ଷ ସେ ଆପଣମାନେ ତ ଜାଣିଥିବେ, ସବୁବେଲେ ଆସୁଛନ୍ ହେଲା। କାଦୁଅ ହେଲେ କାଣା କି ମାନେ ପଲ୍ୟୁସନ୍ ନି ହୁଏ କିଛି ଜିନିଷ ହେଲା, ଯେନ୍ଟାକି ଆମର ଏବେ ଆସୁଛେ କେମିକାଲ ବହୁତ ମିଶେଇ ଦଉଛନ୍ କି ଯେନ୍ଟା ଏଇଟା କରିଦଉଛନ୍। ତ ସେଥିର୍ଲାଗି ଇକୋ ଫ୍ରେଣ୍ଡଲି ଆର୍ ଗୋଟେ ମେସେଜ ଏଇଟା ସମକର ଲାଗି ଯେ ଇକୋ ଫ୍ରେଣ୍ଡଲି ତାର ମାନେ ଖେଲବାର କଥା ହୋଲି ବୋଲିକିରି। ସେଥିର୍ଲାଗି ସବୁ ବର୍ଷ ଏନ୍ଆଇଟିରେ ଇକୋ ଫ୍ରେଣ୍ଡଲି ହୋଲି ଏକା ଖେଲା ହଉଛେ।
ଆପଣ କେବେ କାଦୁଅ ହୋଲି ଖେଳିଛନ୍ତି ଆଗରୁ?
ମୁଇଁ ସବୁବେଲେ 5 ବର୍ଷ ହେଲା, ଏଇଟା ମୋର ଫିଫ୍ଥ ଇୟର ପିଏଚଡିର, ମୁଇଁ ସବୁ ବର୍ଷ ଏକା କାଦୁଅ ହୋଲି ଖେଲୁଥିନି। ଇନେ ଆସବାର ଆଗରୁ ନି ଖେଲୁଥାଇ, ଇନେ ଆସିଲା ପରେ ଖେଲୁଛୁ ଆମେ। ଆଉ
ଆଜ୍ଞା, କାଣା କହିବା ଲାଗି ଆଜି ଯେନ୍ ହୋଲି ଅବସରରେ କାଣା କହିବା ଲାଗି ଚାହିଁବେ ସବୁ ଓଡ଼ିଶାବାସୀ?
ସବୁ ବର୍ଷ ଖାଲି ବହୁତ ଖେଲୁନ୍, ସବୁ ଖେଲୁନ୍, କିନ୍ତୁ ଇକୋ ଫ୍ରେଣ୍ଡଲି ଖେଲୁନ୍, ଯେନ୍ଟାକି ପଲ୍ୟୁସନ୍ ନି ହେବାର କଥା। କାଁ ଲାଗି ଆମେ ନିଜେ ହିଁ ନିଜର କ୍ଷତି କର୍ମା, ହେଥିର୍ଲାଗି ଇକୋ ଫ୍ରେଣ୍ଡଲି ହୋଲି ଖେଲବାର କଥା। Thank you.
Madam, ଆଜି ଆପଣ ଯୋଉ ହୋଲି ଖେଳୁଛନ୍ତି, କଣ କହିବା ପାଇଁ ଚାହିଁବେ ଓଡ଼ିଶାବାସୀଙ୍କୁ?
ଆଜ୍ଞା। ବହୁତ ବଢିଆ। ଏଇଟା ମୁଁ 4 ବର୍ଷ ହେଲାଣି ଖେଳୁଛି, ଏଥରକ ଫାଇନାଲ ଇୟର, ଏଥରକ ବହୁତ ମଜା କରିବାକୁ ଚାହୁଁଛୁ। ଆଜ୍ଞା।
ଆଜ୍ଞା, ଏ ଯୋଉ କାଦୁଅ ଖେଳିବେ କି ନାହିଁ?
ହଁ, କାଦୁଅ ତ ଗରମ ଦିନରେ ବଢିଆ ନା, ଖରାରେ ବଢିଆ ଲାଗୁଛି।
ଆଜ୍ଞା, ଏ ଯୋଉ କାଦୁଅ ହୋଲି କାହିଁକି ଖେଳନ୍ତି କିଛି ଜାଣିଛନ୍ତି?
ଆଜ୍ଞା, ହଁ। ଆମର ତ ଏନ୍ଆଇଟିରେ ସବୁ ବର୍ଷ ଏଇଟା ହଉ ଚାଲିଛି, ଆଉ ଏଇଟା ସବୁ ପିଲାମାନେ ମିଶି ଖେଳୁଛନ୍ତି, ତ ଏଇ କାଦୁଅ ହୋଲିଟା ଆମର ଆହୁରି ଭଲ।
ଆଜ୍ଞା, ଏ ଯୋଉ ଆପଣ ଯୋଉ କାଦୁଅ ହୋଲି ଖେଳନ୍ତି, ଆଗରୁ କେବେ ଖେଳିଥିଲେ ନା ଫାର୍ଷ୍ଟ ଟାଇମ୍?
ଆଜ୍ଞା, thank.
ଏଇଟା ମୋର first time, second year first time ଖେଳୁଛି କାଦୁଅ ହୋଲି। ଆଉ କାଦୁଅଟା ଏତେ କେମିକାଲ ବଗେରା ନାହିଁ, କିଛି ନାହିଁ, ତ ସେଫ୍ ହିଁ। ଆଉ କ'ଣ, ଅର୍ଗାନିକ ତ ଅର୍ଗାନିକ ଏଇଟା। ଆଉ
ଆଜ୍ଞା, ଏ କଣ କହିବା ପାଇଁ ସମସ୍ତଙ୍କୁ କଣ କହିବା, କଣ ମେସେଜ ଦେବେ ଆଜି?
ହ୍ୟାପି ହୋଲି, ମଜା କର, ଯା ଜି ଖୋଲିକି ଖେଳ, କିଛି ଟେନସନ ନାହିଁ। ହ୍ୟାପି ହୋଲି।
ତ ସମସ୍ତେ ଆମ ସାଙ୍ଗମାନେ ବହୁତ ଦୂର ଦୂରରୁ ଆସିଛନ୍ତି। ତ ଆଜି ଅନ୍ୟ ଅନ୍ୟ ଜାଗାରୁ ଆସିଥିବା ଲୋକମାନେ ବି ଆଜି ଏଇଠି ହୋଲି ଖେଳୁଛନ୍ତି ଏକା ସହିତ ମିଶିକି। So happy Holi to all. ଆଉ ସମସ୍ତେ ହୋଲି ଖେଳନ୍ତୁ, ସେଫ୍ ହୋଲି ଖେଳନ୍ତୁ, ଆଉ ଟିକେ ଦେଖି ଚାହିଁ ଖେଳନ୍ତୁ। ଧନ୍ୟବାଦ।
ଏ ପରିବାର ଲୋକ କାହା ପାଖରେ ନାହିଁ, ପରିବାର କାହାରି ପାଖରେ ପରିବାର ନାହାନ୍ତି।
ହଁ, ଆମେ ସବୁ ହଷ୍ଟେଲ ବାଲା, ଆମେ ସବୁ ହଷ୍ଟେଲରେ ରହୁ। ଆଉ ଆଜି ଆମେମାନେ ସବୁ ଫ୍ରେଣ୍ଡସ୍ ମାନେ ହିଁ ଅଛୁ, ସମସ୍ତେ ଏକା ସହିତ ମିଶିକି ଏଇଠି ଖେଳୁଛୁ। ସୋ ହଁ, ବାସ୍ ହ୍ୟାପି ହୋଲି ଟୁ ଅଲ୍। ଆଉ ଧନ୍ୟବାଦ।
To play Holi for the last time with all our friends. So we are enjoying it. Everything is fun.
Why mud Holi? Mud Holi why?
Why Modi? I don't know, it's just like tradition we have been playing since many years. So that's just continuing.
Ji
Happy Holi everyone. Enjoy.
Madam, क्या बोले, कादो का होली खेले पहली बार या इससे पहले भी खेले थे कादो का होली, मड होली?
नहीं नहीं, तो यहाँ पे ही आके सबसे पहले हम खेल रहे हैं और बहुत ही मजा आ रहा है खेलने में। आप भी चलिए के लिए।
क्या बोलना चाहेंगे दोस्तों को?
दोस्तों को बोलना चाहूंगी हैप्पी होली। हाँ, तो ये हमारा लास्ट होली है, बहुत अच्छा लग रहा है एंजॉय करके, आप लोग भी एंजॉय कीजिए।
कादो होली खेलते हैं क्यों?
कादो होली इसलिए खेला जाता है क्योंकि रेगुलरली हम लोग क्या करते हैं, वो आर्टिफिशियल कलर्स वगैरह से खेलते हैं, बट सेहत के लिए बिल्कुल अच्छा नहीं होता, एनवायरनमेंट के लिए भी बहुत ख़राब होता है। मड होली में सारी चीज़ें नेचुरल है, स्किन के लिए हमारे लिए अच्छा है, अपने हमारे हेल्थ के लिए काफ़ी अच्छा है, इसलिए हम लोग खेलते हैं।
होली पहली बार कादो होली खेले, क्या बोलना चाहेंगे?
तो हम पहली बार यहाँ पे खेल रहे हैं तो हमें मजा आ रहा है, लेकिन थोड़ा गंदा भी लग रहा है, लेकिन ज्यादा मजा आ रहा है और हम बहुत ही एक्साइटेड है। मेरी एक्साइटमेंट लेवल पूरी यहाँ पे है। मैं खास गुजरात से यहाँ पे आई हूँ होली खेलने के लिए। बहुत ही मजा आ गई, बहुत ही मजा था।
जो होली का रंग है बहुत सुनहरा है, ମାନେ ବହୁତ ମଜା ଆସୁଛି। ମଡ ହୋଲି ତ ସବୁ ପୁରା ଓଡ଼ିଶା ସାରା ଏନ୍ଆଇଟି ରାଉରକେଲାର ଫେମସ୍। ଆଉ ଏଠି ବହୁତ ଗୋଟେ ମାନେ ଉତ୍ସାହିକ ମାହୋଲଟା ଅଛି, ତ ସେଇଟା ମଜା ଚାଲିଛି। ଆଉ ଆପଣ ବି ଆସନ୍ତୁ, ମଜା କରନ୍ତୁ।
ଆଜ୍ଞା, ଏ ହୋଲି କେମିତି ସେଲିବ୍ରେଟ କରୁଛନ୍ତି?
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଆମର ଆଉ କୋଉଠି ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଏଇଠି ଆମ ମଡ ହୋଲି ଥାର୍ଡ ଇୟର ହେଲାଣି। ଷ୍ଟିଲ୍ ଦେଖନ୍ତୁ, ଏଠି ଖରାରେ ବି ଆମେ ସବୁ ବହୁତ ମଜା କରୁଛୁ। ଘର ପରିବାରକୁ ହଁ ମିସ୍ ତ କରୁଛୁ ଯାହାହେଲେ ବି, କିନ୍ତୁ ଷ୍ଟିଲ୍ ଏଠି ସାଙ୍ଗସାଥିଙ୍କ ସହ ମିଶିକି ଯୋଉ ମଡ ପୁଲରେ ଖେଳିବା, ତା ମଜା ଗୋଟେ ଅଲଗା, ଗୋଟେ ୟୁନିକ୍ ହୋଲି ଆମ ମାହୋଲ ଗୋଟେ ଭଲ ଲାଗୁଛି ଗୋଟେ। ଆଉ
ଆଜ୍ଞା, ମଡ ହୋଲି କାହିଁକି ଖେଳନ୍ତି ଜାଣିଛନ୍ତି? ମଡ ହୋଲି କାହିଁକି ଖେଳନ୍ତି?
ହଁ, ସେଟା ତ ଦେହ ପାଇଁ ବହୁତ।
ଆଉ ସେଇଟା ବହୁତ ଦେଖନ୍ତୁ, ବଜାରରେ ଯେଉଁ ହୋଲି ରଙ୍ଗ ବି ମିଳୁଛି ସେଇଟା ବହୁତ କେମିକାଲ ରହୁଛି, ତ କାହାର ସ୍କିନ୍ ହାର୍ମ ହେବ। ଏଇଟା କ'ଣ କାଦୁଅଟା ନ୍ୟାଚୁରାଲ ଜିନିଷ ରହିବ, ଦେହରୁ ରଙ୍ଗ ଛାଡ଼ିଯିବ, ତ କୌଣସି ପ୍ରକାର କେମିକାଲ ହାନି ଏଥିରେ ନାହିଁ। ଏଇଟା ଗୋଟେ ଭଲ ଜିନିଷ, ଗୋଟେ ୟୁନିକ୍ ଜିନିଷ, ଲୋକଙ୍କ ଭିତରେ ବଣ୍ଡିଙ୍ଗ ବଢ଼ଉଛି, ଏକତା ବଢ଼ଉଛି, ମିଶିକି ଏନ୍ଜୟ କରୁଛନ୍ତି, ତ ସେତିକି ଦରକାର କେବଳ। ସେଥିପାଇଁ ମଡ ହୋଲି ଏଠି ବହୁତ ଫେମସ୍। ଆଉ।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.